ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ବଢ଼ାଇଛନ୍ତି ଦୁର୍ନୀତିଗ୍ରସ୍ତ ବାବୁ। ସବୁ ବିଭାଗରେ ମାଳମାଳ ଦୁର୍ନୀତିଗ୍ରସ୍ତ ଅଧିକାରୀ। କୁବେର ବାବୁଙ୍କ ସମ୍ପତ୍ତି ଦେଖି ଚିନ୍ତାରେ ସରକାର। ଲାଞ୍ଚ କାରବାରରେ କେମିତି ଲାଗିବ ବ୍ରେକ୍, ଚାଲିଛି ମାନସ ମନ୍ଥନ। ପଦାରେ ପଡ଼ିଲା ଶ୍ରୀମନ୍ଦିର ପ୍ରଶାସନର ଭୟଙ୍କର ତ୍ରୁଟି। 2026 ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ଭୁଲ ସ୍ଥାନରେ କରାଯାଇଛି ଚିତ୍ରିତ। ରଥଯାତ୍ରାର ଏକ ଫଟୋରେ ଦେଖିବାକୁ ମିଳିଛି ତ୍ରୁଟି। ମୁଖ୍ୟ ପ୍ରଶାସକ କହିଲେ, 400 ବର୍ଷ ପୁରୁଣା ତାଳପତ୍ର ଚିତ୍ରକୁ କ୍ୟାଲେଣ୍ଡରରେ ସ୍ଥାନ ଦିଆଯାଇଛି। ମୁଖ୍ୟ ପ୍ରଶାସକ ଏହା ବି କହିଲେ, ଏହା କୁଆଡ଼େ ତ୍ରୁଟି ନୁହେଁ, ଶିଳ୍ପୀର କ୍ରିଏଟିଭିଟି। କଟକ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ବିଭତ୍ସ ହତ୍ୟା। ଦୁଇ ଯୁବକଙ୍କୁ ମାରି ଫିଙ୍ଗି ଦେଇଥିବାର ଅଭିଯୋଗ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସର ତଦନ୍ତ ଜାରି। ହତ୍ୟାକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ। କଟକ ଆଠଗଡ଼ ଥାନା ରଥଗଡ଼ା ଛକରେ ଭୟଙ୍କର ଦୁର୍ଘଟଣା। ବସ୍ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ବାଇକ୍ ଆରୋହୀ ମୃତ। ଦୁର୍ଘଟଣା ପରେ ବସ୍ର ଡ୍ରାଇଭର ଫେରାର। ଘଟଣାସ୍ଥଳରେ ଚାପା ଉତ୍ତେଜନା। କଟକ 42 ମୌଜାରେ ଅଘଟଣ। ଗୁଡ଼ି ଉଡ଼ାଉଥିବା ବେଳେ ମାଞ୍ଜା ସୂତା ଲାଗି ଜଣେ ଯୁବକ ଏବଂ ମହିଳା ଗୁରୁତର। ଦୁଇ ଗୁରୁତର କଟକ ବଡ଼ ମେଡିକାଲରେ ଭର୍ତ୍ତି, ଚିକିତ୍ସା ଜାରି। ଜାପାନକୁ ଟପି ଭାରତ ଚତୁର୍ଥ ବୃହତ ଅର୍ଥନୀତି। 4.18 ଟ୍ରିଲିୟନ ଡଲାରରେ ପହଞ୍ଚିଲା ଜିଡିପି। ଆସନ୍ତା 3 ବର୍ଷ ଭିତରେ ଜର୍ମାନୀକୁ ହଟାଇ ତୃତୀୟରେ ପହଞ୍ଚିବ ଭାରତ। ମରିକି ଅମର ହୋଇଗଲେ ଗଞ୍ଜାମ ସୋରିଷମୁଳି ଗାଁର ସମ୍ବର ସ୍ୱାଇଁ। ଗୁଜରାଟ ସୁରଟରେ ଦୁର୍ଘଟଣାର ଶିକାର ହୋଇ ଶେଷ ନିଶ୍ୱାସ କଲେ ତ୍ୟାଗ। ମୃତ୍ୟୁ ପୂର୍ବରୁ ବୃକକ ଏବଂ ଫୁସ୍ଫୁସ୍ ଦାନ କରି ହୋଇଗଲେ ଅମର। ଆଜି ଗାଁକୁ ଫେରିବ ମରଶରୀର। ଏବଂ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଜୋରଦାର ପ୍ରସ୍ତୁତି। ଗାଁଠାରୁ ସହର ଜିରୋ ନାଇଟ୍ ଉତ୍ସବ ପାଇଁ ପାଳନ ପାଇଁ ଚାଲିଛି ବ୍ୟବସ୍ଥା। ସେପଟେ ସରକାରୀ କାର୍ଯ୍ୟାଳୟରେ ନୂଆବର୍ଷ ପାଳନ ବନ୍ଦ ପରେ ଚିନ୍ତାରେ ଫୁଲ ବ୍ୟବସାୟୀ।